ଏବେ ଦେଖିବା ଭାରତର ଇଣ୍ଟର ବାଲିଷ୍ଟିକ୍ ମିସାଇଲ ଅଗ୍ନି 5ର ଖବର, ଯାହାର ରେଞ୍ଜରେ ଆସୁଛି ଅଧା ପୃଥିବୀ। ଶୀଘ୍ର ହେବାକୁ ଯାଉଛି ଏହାର ପରୀକ୍ଷଣ, ଯାହା ପାଇଁ ଏବେ ଥରିବ ଡ୍ରାଗନ, କାରଣ ଏହା ପାଖରେ ରହିଛି 5000 କିଲୋମିଟର ଦୂରରେ ଥିବା ଶତ୍ରୁକୁ କନ୍ଦାଇବାର ଶକ୍ତି।
ଏବେ ଥରି ଉଠିବ ଡ୍ରାଗନ। 5000 କିଲୋମିଟର ଦୂରରେ ବି କାନ୍ଦିବ ଶତ୍ରୁ। ଆଜ୍ଞା ହଁ, ଭାରତ ଯେଉଁ ଅଗ୍ନି 5 ମିସାଇଲର ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି, ତାର ଶକ୍ତି ଏମିତି ଯେ 5000 କିଲୋମିଟର ଦୂର ପୁରା ଚୀନ, ଏମିତିକି ଅଧା ପୃଥିବୀ ଝଲସି ଯାଇପାରେ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅଗ୍ନି 5ର ଶୀଘ୍ର ଦ୍ୱିତୀୟ ପରୀକ୍ଷଣ ହେବାକୁ ଯାଉଛି। ଅଗ୍ନି 5ର ପ୍ରଥମ ଟ୍ରାଏଲ ଚଳିତ ବର୍ଷ 18 ଜାନୁଆରୀରେ ହୋଇଥିଲା। 2012ରୁ ଏଯାଏଁ ଅଗ୍ନି 5ର 4ଟି ଡେଭଲପମେଣ୍ଟ ଟ୍ରାଏଲ ହୋଇସାରିଛି। ଯଦି ଅଗ୍ନି 5ର ପରୀକ୍ଷଣ ସଫଳ ହେବ, ତାହେଲେ ଏହା ଷ୍ଟ୍ରାଟେଜିକ୍ ବେସ୍କୁ ସ୍ଥାନାନ୍ତର ହୋଇପାରେ। ଅଗ୍ନି 5 ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଯଦି ଆପଣ ଏଯାଏଁ ଅଗ୍ନି 5ର ଶକ୍ତି ବାବଦରେ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ। ଅଗ୍ନି 5ର ଉଚ୍ଚତା 17 ମିଟର, ପ୍ରସ୍ଥ 2 ମିଟର ଏବଂ ଓଜନ 50 ଟନ୍। ଏହାର ବେଗ ଶବ୍ଦର ବେଗଠାରୁ 24 ଗୁଣ ଅଧିକ। 1.5 ଟନ୍ ଯାଏଁ ପରମାଣୁ ଅସ୍ତ୍ରଶସ୍ତ୍ର ପରିବହନ କରିବାର କ୍ଷମତା ରଖିଛି ଅଗ୍ନି 5। ଏହାର ରହିଛି 5000 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଅଗ୍ନି 5ର ଟାର୍ଗେଟ ଏରିଆ ଭିତରେ ଚୀନର ସବୁ ଅଂଶ ଆସିପାରିବ। ଆଫ୍ରିକା, ୟୁରୋପର କେତେକ ଭାଗକୁ ବି ଅଗ୍ନି 5ରେ ଟାର୍ଗେଟ କରାଯାଇପାରିବ। ଅର୍ଥାତ୍ ଅଗ୍ନି 5 ଗୋଟିଏ ପ୍ରକାର ଗ୍ୟାରେଣ୍ଟି। ଯଦି ଭାରତକୁ କେହି ଆଖି ଦେଖାଇବାର ବା କେହି ଆକ୍ରମଣ କରିବାର ଚିନ୍ତା ବି କରେ, ତାର ନିସ୍ତାର ନାହିଁ। ତେବେ ଅପେକ୍ଷା କରନ୍ତୁ ସେହି ସମୟକୁ, ଯେତେବେଳେ ଅଗ୍ନି 5ର ଦ୍ୱିତୀୟ ପରୀକ୍ଷଣ ସଫଳ ହେବ ଏବଂ ପ୍ରତି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠିବ। Bureau report, News 18 Odia.